ଏଇ ଯେଉଁ ବର୍ତ୍ତମାନ ଯେଉଁ ସମୟ ଆସିଛି, ଆମେ ଯୁବପିଢ଼ି ପ୍ରତି ଅନାସ୍ଥା ବୋଲି ମୋର ନାହିଁ। ମୁଁ ସବୁଦିନ ନିଜକୁ ଯୁବକ ବୋଲି ଭାବେ ଏବଂ ମୁଁ ବାସ୍ତବତଃ ଯୁବକ। ମୁଁ ଏବେ ସାରଳା ଦାସଙ୍କ ମହାଭାରତ ସମ୍ପାଦନା କରୁଛି। ଦିନକୁ ପାଖାପାଖି 18 ଘଣ୍ଟା, 19 ଘଣ୍ଟା ଆମକୁ କାମ କରିବାକୁ ପଡ଼େ। ତାର ଗଦ୍ୟ ରୂପାନ୍ତର କରୁଛି, ତାର କ'ଣ ଶବ୍ଦକୋଷ ତିଆରି କରୁଛି। ଏଇ ଯେଉଁ କାମଟି ମୁଁ କରୁଛି ବା ଆମେ ଯେଉଁ ବନ୍ଧୁମାନେ କରୁଛୁ, ଏସବୁ କାମ ଜଣଙ୍କ ଦ୍ୱାରା କାମ ନୁହେଁ। କାରଣ ଜାତି କହିଲେ ନା, ଜାତି କହିଲେ ଗୋଟେ ଗୋଷ୍ଠୀ, ଗୋଟେ ସମୂହକୁ ବୁଝାଏ। ତେଣୁ ମୁଁ ଏକା କରିପାରିବିନି, ମୋର ବନ୍ଧୁ ତିଆରି କରିବି। ତେଣୁ ଯୁବକମାନଙ୍କର ପ୍ରଥମ କାମ ହେଲା ବନ୍ଧୁ ତିଆରି କରିବା। ଦ୍ୱିତୀୟ କାମ ହେଲା ଯେଉଁ କାମ କରୁଛନ୍ତି ତା ପ୍ରତି ଶ୍ରଦ୍ଧା ଦେବା। ତୃତୀୟ କାମ ହେଲା ସେଥିପାଇଁ ଶ୍ରମ କରିବା। ଏଇ ତିନିଟା କାମ ଯଦି ଆମେ କରିପାରିବୁ ଏବଂ ଅନ୍ତର୍ଦୃଷ୍ଟି ସମ୍ପନ୍ନ ହେବା, ଯଦି ଗଭୀର ଭାବରେ ଆମେ ଭିତରକୁ ନ ଦେଖିବୁ, ତାହେଲେ ଉପରଟାକୁ ଦେଖିପାରିବୁ ନାହିଁ, ଶୂନ୍ୟକୁ ଦେଖିପାରିବୁ ନାହିଁ।
ଯିଏ ଭାଷା ସାହିତ୍ୟ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ଏବଂ ତାଙ୍କୁ ଆଜି ଜାତି ନନ୍ଦିଘୋଷ କନକ୍ଲେଭରେ ଜୀବନବ୍ୟାପୀ ସାଧନା ପାଇଁ ସମ୍ମାନିତ ମଧ୍ୟ କରାଯାଇଛି, ସେ ହେଉଛନ୍ତି ଗୌରାଙ୍ଗ ଚରଣ ଦାସ। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ଆଜି ଅନେକ ଅନେକ ଶୁଭେଚ୍ଛା ଜଣାଇବା ଯେ ଆଜି ଆମେ ଜାତି ନନ୍ଦିଘୋଷ କନକ୍ଲେଭରେ ଆଜି ଆପଣଙ୍କୁ ସମ୍ମାନିତ କରି ନିଜକୁ ଧନ୍ୟ ମନେ
ନା, ମୁଁ ଆପଣଙ୍କ ଅନୁଷ୍ଠାନ ଏବଂ କର୍ମକର୍ତ୍ତାମାନଙ୍କୁ ନମସ୍କାର ଜଣାଉଛି, ସାଧୁବାଦ ଜଣାଉଛି। ଖୁସିର ଦିନ ଯେ ମୁଁ ସାଧାରଣତଃ କୌଣସି ମଞ୍ଚକୁ ଯାଏନି, ବାହାରକୁ ଯାଏନି, ତେଣୁ ଏଠିକି ଆସିବାକୁ ପଡ଼ିଲା ସେତିକି ଭଲ ପାଇବା ଥିଲା ବୋଲି ଏବଂ ମୁଁ ମୋର ସ୍ୱୀକୃତି ଥିଲା ବୋଲି।
ଆପଣ ସାହିତ୍ୟ ସଂସ୍କୃତିକୁ ନେଇ ଆଗକୁ ନେଇକି ଯାଉଛନ୍ତି। ଆପଣଙ୍କ ସମୟର ସାହିତ୍ୟ, ବର୍ତ୍ତମାନ ସମୟର ସାହିତ୍ୟକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ, ପ୍ରଥମେ ଯେଉଁ ବାକ୍ୟଟି କହିଲେ, ଶବ୍ଦଟି, ସେ ଶବ୍ଦ ମୋ ପାଇଁ ଆତଙ୍କ। ଉତ୍ସର୍ଗୀକୃତ ଜୀବନ ନୁହେଁ, ମୋତେ ଭଲ ଲାଗେ ଏବଂ ମୁଁ କରେ। ତେଣୁ ମୋର ଜୀବନ ଉତ୍ସର୍ଗ ସହିତ କିଛି ସମ୍ପର୍କ ନାହିଁ। ଅନ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋତେ କହିଲେ ମୁଁ କରୁଛି। ମୁଁ ମଧ୍ୟ ଏ ଦର୍ଶନ ଉପରେ ବିଶ୍ୱାସ କରେନି। ମୁଁ କିଛି କରୁନି। ବାସ୍ତବତଃ ମୁଁ ଗୋଟେ ଅତୀତର ମୋ ମଣିଷମାନେ, ପ୍ରିୟ ମଣିଷମାନେ ଯାହା କରିଥିଲେ, ବର୍ତ୍ତମାନ ମୁଁ ସେମାନଙ୍କୁ ଯେମିତି ଅନୁଭବ କରୁଛି, ମୁଁ ଠିକ୍ ଅତୀତର କଥା ବର୍ତ୍ତମାନର ସ୍ୱରରେ ହିଁ କହୁଛି, ଯାହା ଭିତରେ ଗୋଟେ ଭବିଷ୍ୟତ ଦୃଷ୍ଟି ଅଛି। ତେଣୁ ବାସ୍ତବତଃ ମୁଁ କିଛି କରୁନି। ତେଣୁ ମୋ ନାଁଟି ଆପଣ ଲିଭେଇ ଦେଲେ ଭାରି ଭଲ ହେବ। ଆମର ସମସ୍ୟା ହେଉଛି ଆମେ ସବୁବେଳେ କହୁଛୁ ମୁଁ କରୁଛି, ମୁଁ କରୁଛି। ମୁଁ କିଏ? ମୁଁ ସମୟର ଗୋଟେ ପ୍ରତିନିଧି, ସମାଜର ମଧ୍ୟ ଗୋଟେ ପ୍ରତିନିଧି। ତେଣୁ ସମାଜର ମୁଁ ଗୋଟେ ସ୍ୱର। ତେଣୁ ମୁଁ ଅନୁଭବ କରୁଛି, ପ୍ରଥମ କାମ ହେଲା ଜଣେ ଗବେଷକ ଭାବରେ ଆଗରୁ ଯାହା ହେଇଛି ମୋତେ ତାକୁ ବୁଝିବାକୁ ପଡ଼ିବ ଏବଂ ମୋର ସର୍ଜନଶୀଳତା ମାଧ୍ୟମ ଦେଇ ମୁଁ କ'ଣ କରିପାରିବି ସେଥିପ୍ରତି ମୋତେ ସାଧନା କରିବାକୁ ପଡ଼ିବ। ଏ ଦୁଇଟାକୁ ଯଦି ଯୋଡ଼ି ପାରିବି, ତାହେଲେ ମୁଁ ଜାତି ପାଇଁ, ଯେଉଁ ଜାତି ନନ୍ଦିଘୋଷ କଥା କହିଲେ ନା, ଏ ଜାତି ପାଇଁ ମୁଁ କିଛି କରିପାରିବି। ତେଣୁ ମୁଁ ଯଦି ଭାବି ମୁଁ କରୁଛି, ତାହେଲେ ମୋ ଠାରୁ ପରମ ମୂର୍ଖ ଏବଂ ନିର୍ବୋଧ ଏଠି ଆଉ କେହି ନାହାନ୍ତି। ତେଣୁ ପ୍ରଥମତଃ ମୁଁ କହି ରଖିବାକୁ ଚାହୁଁଛି, ମୁଁ କରୁଛି ଏବଂ କହୁଛି ବୋଲି ଆପଣମାନେ ଭୁଲି ଯାଆନ୍ତୁ। ଆପଣମାନେ ନନ୍ଦିଘୋଷକୁ ଯଦି ଏଇ ଅର୍ଥରେ ମୋତେ ଡାକିଛନ୍ତି, ତାହେଲେ ମୁଁ ଭାବୁଛି ମୋର ବିଚାରକୁ ଆପଣ ଶ୍ରଦ୍ଧାର ସହିତ ସ୍ୱୀକାର କରିବେ। କାରଣ ମୁଁ ନନ୍ଦିଘୋଷକୁ ସ୍ୱୀକାର କରେ, ମୁଁ ମୋତେ ସ୍ୱୀକାର କରେନି। ନନ୍ଦିଘୋଷ ଯେଉଁ କନସେପ୍ଟ ଯେଉଁଟା ଆସିଥିଲା ଗୋପ ମଧୁବାବୁ, ଆପଣ ଜାଣିଛନ୍ତି ମଧୁବାବୁ କ'ଣ କହିଥିଲେ? ସେ ବାକ୍ୟଟି ମୋର ପ୍ରିୟତମ ବାକ୍ୟ। ନାଁକୁ ନେଇ ଗର୍ବ କରିବା ନିର୍ବୋଧତା। ମୋ ପୂର୍ବରୁ ଅନେକ ମଧୁସୂଦନ ଥିଲେ, ଏବେ ମଧୁସୂଦନ ନାଁ ଥିବା ବହୁତ ଲୋକ ଅଛନ୍ତି, ଭବିଷ୍ୟତରେ ମଧୁସୂଦନ ନାଁ ଧରି ବହୁତ ଲୋକ ଆସିବେ। ତେଣୁ ଯେଉଁମାନେ ନାଁକୁ ନେଇକରି ଗର୍ବ କରନ୍ତି, ସେମାନେ ସମ୍ଭବତଃ ଜାତିର ଅସ୍ତିତ୍ୱକୁ, ଅସ୍ମିତାକୁ ବୁଝିପାରନ୍ତି ନାହିଁ। ତେଣୁ ଯେଉଁ ଲୋକଟି ଲେଖିଥିଲେ ଏ ଗୀତ, ତାଙ୍କ ଭିତରେ ଏଇଭଳି ଗୋଟେ ଚେତନା କ୍ରିୟାଶୀଳ ଥିଲା। ତେଣୁ ଆମେ ଆଜି ଭୁଲି ଯାଇକରି ମୁଁ ମୁଁ ବୋଲି ଚିତ୍କାର କରୁଛୁ।
ଯୁବପିଢ଼ିଙ୍କୁ କ'ଣ କରିବା ଆବଶ୍ୟକ ଏଇଥିରୁ ନିବୃତ୍ତ ରହିବା?
ଏଇ ଯେଉଁ ବର୍ତ୍ତମାନ ଯେଉଁ ସମୟ ଆସିଛି, ଆମେ ଯୁବପିଢ଼ି ପ୍ରତି ଅନାସ୍ଥା ବୋଲି ମୋର ନାହିଁ। ମୁଁ ସବୁଦିନ ନିଜକୁ ଯୁବକ ବୋଲି ଭାବେ ଏବଂ ମୁଁ ବାସ୍ତବତ ଯୁବକ। ମୁଁ ଏବେ ସାରଳା ଦାସଙ୍କ ମହାଭାରତ ସମ୍ପାଦନା କରୁଛି। ଦିନକୁ ପାଖାପାଖି 18 ଘଣ୍ଟା 19 ଘଣ୍ଟା ଆମକୁ କାମ କରିବାକୁ ପଡ଼େ। ତାର ଗଦ୍ୟ ରୂପାନ୍ତର କରୁଛି, ତାର କ'ଣ ଶବ୍ଦକୋଷ ତିଆରି କରୁଛି। ଏଇ ଯେଉଁ କାମଟି ମୁଁ କରୁଛି ବା ଆମେ ଯେଉଁ ବନ୍ଧୁମାନେ କରୁଛୁ, ଏସବୁ କାମ ଜଣଙ୍କ ଦ୍ୱାରା କାମ ନୁହେଁ। କାରଣ ଜାତି କହିଲେ ନା, ଜାତି କହିଲେ ଗୋଟେ ଗୋଷ୍ଠୀ, ଗୋଟେ ସମୂହକୁ ବୁଝାଏ। ତେଣୁ ମୁଁ ଏକା କରିପାରିବିନି, ମୋର ବନ୍ଧୁ ତିଆରି କରିବି। ତେଣୁ ଯୁବକମାନଙ୍କର ପ୍ରଥମ କାମ ହେଲା ବନ୍ଧୁ ତିଆରି କରିବା। ଦ୍ୱିତୀୟ କାମ ହେଲା ଯେଉଁ କାମ କରୁଛନ୍ତି ତା ପ୍ରତି ଶ୍ରଦ୍ଧା ଦେବା। ତୃତୀୟ କାମ ହେଲା ସେଥିପାଇଁ ଶ୍ରମ କରିବା। ଏଇ ତିନିଟା କାମ ଯଦି ଆମେ କରିପାରିବୁ ଏବଂ ଅନ୍ତର୍ଦୃଷ୍ଟି ସମ୍ପନ୍ନ ହେବା, ଯଦି ଗଭୀର ଭାବରେ ଆମେ ଭିତରକୁ ନ ଦେଖିବୁ ତାହେଲେ ଉପରଟାକୁ ଦେଖିପାରିବୁ ନାହିଁ, ଶୂନ୍ୟକୁ ଦେଖିପାରିବୁ ନାହିଁ। ଧରନ୍ତୁ ଗୋଟେ ପାରାଟେ ଗୋଟେ ସମୁଦ୍ର କୂଳରେ ବସିଥିଲା, ଛୋଟ ପିଲାଟେ, ତାର ଉପରକୁ ଯିବାକୁ ଇଚ୍ଛା ହେଲା, ଉଡ଼ିବାକୁ ଇଚ୍ଛା ହେଲା। ସେ ପ୍ରଥମେ କିଛି ଦୂର ଗଲା, ତାପରେ ଦେଖିଲା ଆକାଶଟା ଆହୁରି ନୀଳ ଦିଶୁଛି, ପୁଣି ଉପରକୁ ଯିବ, ପୁଣି ଉପରକୁ ଯିବ, ପୁଣି ଉପରକୁ ଯିବ। ତେଣୁ ଯେଉଁ ଉଡ଼ାଣ ଭରୁଛି ଆମେ, ଆପଣ ଯେଉଁ ଶବ୍ଦଟା ଆପଣ ମିଡ଼ିଆରେ ଆଜିକାଲି ପ୍ରୟୋଗ କରୁଛନ୍ତି, ତେଣୁ ସେ ଉଡ଼ାଣ କେଉଁଠି ଭରୁଛି? ତାର ଆତ୍ମାରେ ଭରୁଛି। ଆତ୍ମାରେ ଭରିବା ପରେ ତାହା ଡେଣାକୁ ଗତିଶୀଳ କରୁଛି, ମନକୁ ଚଞ୍ଚଳ କରୁଛି, ଉପରକୁ ଉପରକୁ ଯାଉଛି। ତେଣୁ ଯେତେବେଳେ ଆମ ଭବିଷ୍ୟତ ମାନେ ଅତୀତକୁ ବୁଝିବେ, ବର୍ତ୍ତମାନକୁ ଅନୁଭବ କରିବେ ଏବଂ ଏକ ତୀବ୍ର ଉଚ୍ଚାକାଂକ୍ଷା ସେମାନଙ୍କ ଭିତରେ ଜନ୍ମ ନେବ, ନା ମୋତେ ଉପରୁ ଉପରକୁ ଯିବାକୁ ପଡ଼ିବ, ମୋତେ ଚରୈବେତି ଭାବାଦର୍ଶକୁ ଗ୍ରହଣ କରିବାକୁ ପଡ଼ିବ। ଦୁର୍ଭାଗ୍ୟ, ବର୍ତ୍ତମାନ ଗବେଷଣାର ଏଇ ଯେଉଁ ଗୋରୁ ଖୋଜା କାମଟି, ଐଶ୍ୱର୍ଯ୍ୟ ଖୋଜା କାମଟି, ସତ୍ୟ ଖୋଜା କାମଟି ଆମ ପାଖରେ କ୍ରମଶଃ ଊଣା ପଡ଼ିଯାଉଛି ଏବଂ ଆମେ ଭୁଲି ଯାଉଛୁ ସତ୍ୟ ସବୁବେଳେ ଅନିର୍ଦ୍ଦିଷ୍ଟ, ସତ୍ୟ ନିର୍ଦ୍ଦିଷ୍ଟ ବୋଲି କିଛି ନାହିଁ। ତାହା ବିଜ୍ଞାନରେ ଯେମିତି ଅନିର୍ଦ୍ଦିଷ୍ଟ, ତାହା ଦର୍ଶନରେ ସେମିତି, ତାହା ଜୀବନଚର୍ଯ୍ୟାରେ ବି ସେମିତି, ସାମାଜିକ ଜୀବନରେ ମଧ୍ୟ ସେମିତି। ତେଣୁ ସତ୍ୟ ଯଦି ବଦଳୁଛି, ଭାରି ଗୁରୁତ୍ୱପୂର୍ଣ୍ଣ ମୁଁ କଥା କହୁଛି, ଏବଂ ଯେତେବେଳେ ଆମେ ଜ୍ଞାନ ପ୍ରତି ଉତ୍ସୁକତା ଆମ ଭିତରେ ଆସୁଛି, ଆମେ ସେତିକି ବେଳେ ତୀବ୍ର ଗତିଶୀଳ ହେବା ଏବଂ ଗୋଟେ ଗବେଷକର ଧର୍ମ ନେଇକରି ବଞ୍ଚିବା। ତେଣୁ ସର୍ଜନଶୀଳତା, ଗବେଷଣା ପରସ୍ପର ଠାରୁ ଭିନ୍ନ ନୁହନ୍ତି। ଦୁର୍ଭାଗ୍ୟ, ଏଠି ଯେଉଁମାନେ ଗବେଷଣା କରନ୍ତି ସେମାନଙ୍କୁ ସର୍ଜନଶୀଳ ବୋଲି ସ୍ୱୀକାର କରାଯାଏ ନାହିଁ। ମୁଁ ଓଡ଼ିଶାର ଗୋପୀନାଥ ମହାନ୍ତିଙ୍କ ଉଦାହରଣ ଦେବି, ଫକୀରମୋହନଙ୍କ ଉଦାହରଣ ଦେବି। ଆପଣ କହିଲେ ଦେଖିବା, ଫକୀରମୋହନ ସେନାପତି, ଗୋପୀନାଥ ମହାନ୍ତିଙ୍କ ଭଳି ଭଲ ଗବେଷକ ଓଡ଼ିଶାରେ କେତେ ଜଣ ଜନ୍ମ ହୋଇଛନ୍ତି? ବାସ୍ତବତା ଗବେଷଣା କହିଲେ ଯେତେବେଳେ ଜଣେ ଉପନ୍ୟାସ ଲେଖୁଛି, କବିତା ଲେଖୁଛି, ଗପ ଲେଖୁଛି, ଜଣେ ଭଲ ଗବେଷକ ନହେଲେ ସେ ଭଲ କବିତା, ଭଲ ଗପ, ଭଲ ଉପନ୍ୟାସ, ଭଲ ପ୍ରବନ୍ଧ ଲେଖିପାରିବ ନାହିଁ। ଏବଂ ଜଣେ ଭଲ ସର୍ଜନଶୀଳ ପ୍ରତିଭା ନହେଲେ, ବାରମ୍ବାର କହୁଛି, ଜଣେ ଭଲ ସର୍ଜନଶୀଳ ପ୍ରତିଭା ନହେଲେ ଯାହା କହୁଛି ତାର କ୍ରକ୍ସ, ତାର ନାଭିକେନ୍ଦ୍ରକୁ ବୁଝିପାରିବ ନାହିଁ। ବୁଝିପାରୁଛନ୍ତି? ତେଣୁ ସେ ଯେତିକି ଭିତରକୁ ଯିବ, ସେ ସେତିକି ଅନୁଭବ କରିବ ତାର ତୀବ୍ରତା, ତାପରେ ସେ କ୍ରମଶଃ ଖୋଲି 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 ଯାଉଥିବ। ତେଣୁ ଗବେଷଣା ଏବଂ ସର୍ଜନଶୀଳତା ଆଦୌ ଅଲଗା ନୁହଁ। ଏକଥା ମଧ୍ୟ ଆମ ଭବିଷ୍ୟତ ମାନେ ମନେ ରଖିବା ଉଚିତ। ତେଣୁ ସେମାନେ ସେତିକି ସର୍ଜନଶୀଳ ହେବେ, ସେତିକି ସତ୍ୟାନ୍ୱେଷୀ ହେବେ ଏବଂ ନୂଆ ନୂଆ ସତ୍ୟମାନ ସବୁ ତିଆରି କରିବେ।
ସମ୍ଭବ ଆଗାମୀ ପିଢ଼ିଙ୍କ ପାଇଁ କେତେ ସମ୍ଭବ, କେତେ ଚ୍ୟାଲେଞ୍ଜ?
ଅସମ୍ଭବ କିଛି ନୁହେଁ, ଚ୍ୟାଲେଞ୍ଜିଂ କିଛି ନୁହଁ। ମୁଁ ଯେଉଁ ପରିବେଶରୁ ଆସିଛି, ଗୋଟେ ଗାଁରୁ, ଆପାତତଃ ନାଲିଆ ଗାମୁଛା ଖଣ୍ଡେ ପିନ୍ଧିକିରି 12 କିଲୋମିଟର ଚାଲିକିରି ଆସୁଥିଲି, ଲଣ୍ଠନ ଲାଗିକିରି ପାଠ ପଢ଼ୁଥିଲି। ମୁଁ କ'ଣ ସ୍ୱପ୍ନ ଦେଖିଥିଲି ଏଇଠିକି ଆସିବା ଲାଗି କାମ କରିବି ବୋଲି? ମୋର ସ୍ୱପ୍ନ ନଥିଲା। କିନ୍ତୁ ମୋର ଯେଉଁ ସ୍ୱପ୍ନ ଥିଲା ନା, ମୁଁ ଜଣେ ଭଲ ଛାତ୍ର, ମୁଁ ଏଇ କ୍ଷେତ୍ରରେ କାମ କରିବି, ମୁଁ ପ୍ରଶାସକ ହେବିନି, ମୁଁ ରାଜନୀତି କରିବିନି, ମୁଁ କେବଳ ମୋ ମା ପାଇଁ, ମୋ ସାହିତ୍ୟ ପାଇଁ ମୁଁ କିଛି କାମ କରିବି। ତେଣୁ ଯେତେବେଳେ ମୁଁ କିଛି କାମ କରିବି କଥାଟା ଆସିଲା, ତାପରେ ମୁଁ ଅନୁଭବ କଲି ନାଇଁ ନାଇଁ, ମୁଁ କେହି ନୁହେଁ, ମୁଁ ହେଉଛି ଗୋଟେ ଚେତନାର ପ୍ରତୀକ, ଗୋଟେ ଇତିହାସର ପ୍ରତୀକ। ତାପରେ ମୋ ନାଁଟି ମୁଁ ଲିଭେଇଦେଲି। ନୂଆ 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 କାମ କରିବା ଲାଗି ମୋ ଭିତରେ ଗୋଟେ ପ୍ରଚୋଦନା ଆସିଲା। ତେଣୁ ଆପଣ ଗୌରାଙ୍ଗ ଚରଣ ଦାସ ନାଁ ଟିକେ ଭୁଲି ଯାଆନ୍ତୁ, ରାବଣ ଛାୟା ଦେଖନ୍ତୁ। ଗୌରାଙ୍ଗ ଚରଣ ଦାସ ନାଁଟା ଭୁଲି ଯାଆନ୍ତୁ, ଆପଣ ସାଂସ୍କୃତିକ ଅଧ୍ୟୟନ ଦେଖନ୍ତୁ। ଗୌରାଙ୍ଗ ଚରଣ ଦାସ ନାଁଟା ଭୁଲି ଯାଆନ୍ତୁ, ଆପଣ ସାରଳା ଦାସକୁ ଦେଖନ୍ତୁ। ତେଣୁ ମୋତେ ଯେତେବେଳେ କୁହାଗଲା ଆପଣ ସାରଳା ଦାସଙ୍କୁ ସମ୍ପାଦନା କରୁଛନ୍ତି, ମୁଁ କହିଲି ନାହିଁ, ମୁଁ ସାରଳା ଦାସଙ୍କୁ ସମ୍ପାଦନା ଗୌରାଙ୍ଗ ଦାସ କରୁନାହିଁ।
ସାରଳ ଦାସ କେମିତି ଥିଲେ, ମୁଁ ସାରଳ ଦାସଙ୍କ ଅନୁଭବ ନେଇକରି ତାଙ୍କୁ ତିଆରି କରିଛି। ତେଣୁ ସେଠି ଗୌରାଙ୍ଗ ଦାସ ନାଁଟା ସମ୍ପାଦନା କ୍ଷେତ୍ରରୁ ଲିଭେଇ ଦିଅନ୍ତୁ, ଆପଣ ଏଇଟା ପଢ଼ନ୍ତୁ, ଇଏ ହେଲେ ସାରଳ ଦାସ। ତେଣୁ ଚ୍ୟାଲେଞ୍ଜିଂ ନୁହଁ, ଏଇଟା ହେଉଛି ଚ୍ୟାଲେଞ୍ଜିଂ। ମୁଁ କେତେ ଭାବରେ ଜଣକୁ ଅନୁଭବ କରିବି ଏବଂ ତାକୁ ଚିତ୍ର ଦେବି, ତାକୁ ଲେଖିବି ଏବଂ ଗୋଟେ ଜାତି ପାଖରେ କହିଦେବି ଏହା ମୋ ପାଇଁ ସତ୍ୟ, ମାତ୍ର ମୋ ପାଇଁ ଅର୍ଦ୍ଧ ସତ୍ୟ। ହଁ, ଏଇଟା ମୋ ପାଇଁ ସତ୍ୟ, କିନ୍ତୁ ମୁଁ କାଲି ବଦଳିଯିବି। ତେଣୁ ଆଜି ମୁଁ ଯାହା କହୁଛି, ଜଣେ ଗବେଷକ କାଲି ମଧ୍ୟ ନିଜକୁ ବଦଳେଇ ଦେବା ଉଚିତ। ଯଦି ନ ବଦଳେଇବ, ଯଦି କହିଲା ମୁଁ ଯାହା କହୁଛି ତାହା ସତ୍ୟ, ତାହାଠାରୁ ନିର୍ବୋଧତମ ବ୍ୟକ୍ତିତ୍ୱ ପୃଥିବୀରେ କେହି ନାହାନ୍ତି। ତେଣୁ ଚ୍ୟାଲେଞ୍ଜିଂ ନୁହଁ, ମାତ୍ର ବାସ୍ତବତା ଚ୍ୟାଲେଞ୍ଜିଂ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତାଙ୍କ କଥାରୁ କିଭଳି ଭାବରେ ଜୀବନ ଦର୍ଶନ ନେଇକି ସେ ସାହିତ୍ୟ ମାଧ୍ୟମରେ ଲୋକଙ୍କୁ ପାଖକୁ ଯାଉଛନ୍ତି ଏବଂ ଲୋକଙ୍କୁ କହୁଛନ୍ତି। ତା ସହିତ ଯାହା ସେ ନିଜ ମତ ରଖିଲେ, ତାର ମଧ୍ୟ ଆଗାମୀ ପିଢ଼ି ପାଇଁ ଅନେକ ଉତ୍କର୍ଷ ହେବ, ଯାହା ଆଗାମୀ ପିଢ଼ି ତାକୁ ଆପଣେଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।